ସେପଟେ ପଶ୍ଚିମରୁ ଉତ୍ତର ସବୁଠି ଜଳ ପ୍ରଳୟର ଚିତ୍ର। ମୌସୁମୀ ବର୍ଷାରେ ଉବୁଟୁବୁ ଅଧା ଭାରତ। ଗୁଜରାଟରୁ ମହାରାଷ୍ଟ୍ର, ଦିଲ୍ଲୀରୁ ଜାମ୍ମୁ-କାଶ୍ମୀର ସବୁଆଡ଼େ ବନ୍ୟା ବିପତ୍ତି। ବର୍ଷା ପରେ ଗୁଜରାଟ ଅଧିକାଂଶ ଜିଲ୍ଲା ଗୁଜରାଟର ଜଳମଗ୍ନ ହୋଇଛି। ସହରର ଗାଁ ସବୁଠି ଜଳାର୍ଣ୍ଣବ ସ୍ଥିତି। ବୁଡ଼ିଛି ଘର, ରାସ୍ତାରେ ଭାସୁଛି ଶହ ଶହ କାର। ଲଗାଣ ବର୍ଷା ଯୋଗୁଁ ରାଜକୋଟ, ସୁରଟ, ଗିରି ସୋମନାଥ ଆଦି ଜିଲ୍ଲାରେ କିଛି ଘଣ୍ଟାରେ 300 ମିଲିମିଟର ବର୍ଷା ଉପରେ ଏହାପରେ ୱାଟରଲଗିଂ ସ୍ଥିତି ଉପୁଜିଛି। ଆଜି ସୌରାଷ୍ଟ୍ର ସମେତ ଅନ୍ୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟରେ ରଖାଯାଇଛି। ସେପଟେ ଯମୁନା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ତାଜମହଲ ପାଚେରୀ ଛୁଇଁଛି ବନ୍ୟା ଜଳ। ପର୍ଯ୍ୟଟକମାନେ ତାଜମହଲ ଉପରେ ବନ୍ୟା ପାଣିର ଫଟୋ ଉଠାଉଥିବା ଦେଖିବାକୁ ମିଳୁଛି। ସପ୍ତାହେ ପରେ ଦିଲ୍ଲୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପାଣି ଛାଡ଼ିବା ପରେ ଅଧିକାଂଶ ରାସ୍ତାରେ ଗାଡ଼ି ମଟର ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଅନ୍ୟପଟେ ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଜାମ୍ମୁ-କାଶ୍ମୀରରେ ସ୍ଥିତି ଗମ୍ଭୀର ହୋଇଛି। ପ୍ରବଳ ବର୍ଷା ପରେ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସମ୍ଭାବ୍ୟ ବନ୍ୟା ସ୍ଥିତି ଉପୁଜିଛି। କାଠୁଆ ଜିଲ୍ଲାରେ 6ରୁ ଅଧିକ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ସାରମୋଲିଠାରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଜାମ୍ମୁ ଶ୍ରୀନଗର ହାଇୱେରେ ଗୋଟିଏ ପଟେ ଯାନବାହନ ଚଳାଚଳ ଠପ୍ ହୋଇଛି। ସେପଟେ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ପରେ କାନ୍ଥ ପଡ଼ି ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି।
ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଲିପିକା, ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ଚିତ୍ର କ'ଣ? ଯାହା କୁହାଯାଉଛି କି ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଲାଣି, ଅନେକ ସ୍ଥାନ ଏବେ ବି କିନ୍ତୁ ଜଳବନ୍ଦୀ ଅବସ୍ଥାରେ। ବର୍ତ୍ତମାନର ଅପଡେଟ୍ ଆଉ କ'ଣ ମିଳିପାରୁଛି?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଦିଲ୍ଲୀରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଏବଂ ଯେଉଁଭଳି ଭାବେ ଯେଉଁ ରାସ୍ତାଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଥିଲା, ବର୍ତ୍ତମାନ ସେଠାରୁ ଜଳ ନିଷ୍କାସନ ହୋଇସାରିଛି। ଗତକାଲି ରାଜଘାଟ କଥା ଯଦି କହିବି, ରାଜଘାଟରେ ମଧ୍ୟ 12ଟି ପାଖାପାଖି ପମ୍ପ ଲଗାଯାଇ ସେଠାରୁ ପାଣି ସମସ୍ତ କଢ଼ାଯାଇ ସାରିଛି। ଏବଂ ଯେଉଁଭଳି ଭାବେ ଯଦି ଅନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ କଥା କହିବା, ସେ ଆଇଟିଓ କଥା କୁହନ୍ତୁ, ଲାଲକିଲ୍ଲା କଥା କୁହନ୍ତୁ, କାଶ୍ମୀରୀ ଗେଟ୍, ମଜନୁ କା ଟିଲା, ଏଭଳି ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଥିଲା, ବର୍ତ୍ତମାନ ସେଠାରେ ପମ୍ପ ଲଗାଇ ପାଣି କଢ଼ା ଯାଇସାରିଛି ଏବଂ ସେଠାରେ ଯାତାୟାତ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଅନ୍ୟପକ୍ଷରେ ଯଦି କହିବେ, ବର୍ତ୍ତମାନ ଯଦି ବନ୍ୟା ପରିସ୍ଥିତି ଉତ୍ତରପ୍ରଦେଶର ଆଗ୍ରାରେ ଦେଖିବାକୁ ମିଳୁଛି, ଯମୁନା ନଦୀର ପ୍ରକୋପରେ ବର୍ତ୍ତମାନ ସେଠାରେ ପାଣିର ସ୍ତର ଧୀରେ ଧୀରେ ଦେଖିବାକୁ ମିଳୁଛି। ଏବଂ ଆଜିର ଯଦି ଜଳସ୍ତର ଯମୁନାର ରେକର୍ଡ କରାଯାଇଛି, ତାହା ସକାଳ 8ଟା ପର୍ଯ୍ୟନ୍ତ 205.48 ଏବଂ ଘଣ୍ଟାଏ ପରେ 205.60ରେ ରେକର୍ଡ କରାଯାଇଛି। ଏବଂ ଆଶଙ୍କା କରାଯାଉଛି କି ଯେଉଁଭଳି ଭାବେ ଯେଉଁ ବର୍ଷା ଉପର ମୁଣ୍ଡରେ ବର୍ଷା ହେଉଛି, ସେ ଉତ୍ତରାଖଣ୍ଡ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଉପର ମୁଣ୍ଡରେ ଯେଉଁଭଳି ପ୍ରକାର ବର୍ଷା ହେଉଛି, ସେଇ ହିସାବରେ ଯମୁନା ନଦୀର ପାଣି ବର୍ତ୍ତମାନ ବଢ଼ୁଛି, କମୁଛି। ଏବଂ ଯଦି ସୋମବାର ଠାରୁ ଯଦି ଏହାର ରେକର୍ଡରେ ଦେଖିବା, ବଢ଼ିବାର କମିବାର ନଜର ଆସୁଛି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ ଗତକାଲି ବର୍ଷା ହୋଇଥିଲା ଏବଂ ଆଇଏମ୍ଡି ପକ୍ଷରୁ ଯାହା ପ୍ରଡକ୍ସନ୍ ରହିଛି, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ପାଇଁ ହେଭି ଟୁ ହେଭି ରେନଫଲ୍ର ଆଇଏମ୍ଡି ପ୍ରେଡିକ୍ସନ୍ କରିଛି। ତେବେ ଦିଲ୍ଲୀରେ ମଧ୍ୟ ବର୍ଷାର କିଛି ସମ୍ଭାବନା ରହିଛି। ତେବେ ଦେଖିବାକୁ ରହିବ ସୋନାଲିନ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ସୁଧାରିବାରେ ଗଲାଣି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ 26,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଥିଲା, 21,000ରୁ ଉର୍ଦ୍ଧ୍ୱ ଲୋକ 44ଟି କ୍ୟାମ୍ପରେ ରହୁଥିଲେ। ଏବଂ ବର୍ତ୍ତମାନ ଯଦି ଦିଲ୍ଲୀର ସମ୍ପୂର୍ଣ୍ଣ ଜାଗା କଥା କହିବା, ଯେଉଁ ଜାଗା ଗୁଡ଼ିକ ଜଳମଗ୍ନ ରହିଥିଲା, ଜଳବର୍ଣ୍ଣ ରହିଥିଲା, ସେଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ପାଣି କଢ଼ାଯାଇ ସାରିଛି। ଏବଂ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ରହିଛି, କେବଳ ଯେଉଁ ଚାଷ ଜମି ରହିଛି, ଖାଲ ଗୁଡ଼ିକ ରହିଛି, ସେଇ ସ୍ଥାନରେ ବର୍ତ୍ତମାନ କେବଳ ପାଣି ରହିଛି। ଏବଂ ଏହା
ଲିପିକା, କୋଉ କୋଉ ଜାଗାରେ ଏବେ ପାଣି ଦିଲ୍ଲୀରେ ଜମି ରହିଛି ଏବଂ କୋଉ କୋଉ ଜାଗା ଗୁଡ଼ିକରେ ପାଣି ଏବେ ଜମି ରହିଥିବା ନେଇ ଚିତ୍ର ଦେଖୁଛନ୍ତି? ଏଥିସହିତ ହଥନୀକୁଣ୍ଡରୁ ଏବେ ପାଣି ଆସୁଛି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଇଛି, ଗତକାଲି ମଧ୍ୟ ହାତିନୀକୁଣ୍ଡ ବ୍ୟାରେଜରେ ପାଣି 50,000 କ୍ୟୁସେକ୍ ୱାଟର ପାଖାପାଖି ରହିଥିବା, ଜମା ହୋଇଥିବା ଗୋଟେ ପ୍ରକାର କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି ବର୍ତ୍ତମାନ ଦିଲ୍ଲୀର ଚିତ୍ର କଥା କହିବା, ଦିଲ୍ଲୀରେ ଯେଉଁ ଜଳବର୍ଣ୍ଣ ଅବସ୍ଥା ରହିଥିଲା, ଜଳମଗ୍ନ ରହିଥିଲା ଦିଲ୍ଲୀ, ସେ ଅବସ୍ଥା ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିଗଲାଣି। ଏବଂ ଯେଉଁ ରାସ୍ତା ଗୁଡ଼ିକରେ ବିଶେଷ ଭାବେ ଲାଲକିଲ୍ଲା କଥା କୁହନ୍ତୁ, ବିଶେଷ ପ୍ରଭାବିତ ହୋଇଥିଲା, ଯମୁନା ବଜାର କଥା କୁହନ୍ତୁ, ପୁରୁଣା ଲୋହା ବ୍ରିଜ୍ କଥା କୁହନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ ଭାବେ ଯେଉଁ ପ୍ରଭାବିତ ହୋଇଥିଲା, ଆଇଟିଓ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପାଣି ପମ୍ପ ସାହାଯ୍ୟରେ କଢ଼ାଯାଇ ସେ ଜାଗା ଗୁଡ଼ିକରେ ବର୍ତ୍ତମାନ ରାସ୍ତା ଏବଂ ଦୋକାନ ବଜାର, ଯେଉଁ ସରକାରୀ ଅଫିସ ଗୁଡ଼ିକ ରହିଥିଲା, ସେଠାରେ ମଧ୍ୟ ପାଣି ଭରିବାର ଯେଉଁ ନଜର ଆସିଥିଲା, ସେ ସମ୍ପୂର୍ଣ୍ଣ ଜାଗା ଗୁଡ଼ିକରେ ବର୍ତ୍ତମାନ ପମ୍ପ ସାହାଯ୍ୟରେ ପାଣି କଢ଼ା ଯାଇସାରିଛି। ଏବଂ ଦିଲ୍ଲୀରେ ୱାଟର ଲଗିଂ କଥା କହିବା ଯଦି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ଅବସ୍ଥା ସୁଧୁରି ସାରିଲାଣି। କେବଳ ଚାଷ ଜମି ଏବଂ ଖାଲୁଆ ଅଞ୍ଚଳରେ ହିଁ କେବଳ ପାଣି ଭର୍ତ୍ତି ରହିଛି ଏବଂ ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣି ରହିଥିଲା ସେ ଜାଗାରୁ ସମ୍ପୂର୍ଣ୍ଣ ଭାବେ ଶୁଖି ସାରିଲାଣି ଏବଂ ପାଣି କଢ଼ା ଯାଇସାରିଛି। ଦିଲ୍ଲୀରେ ଯେଉଁଭଳି ଭାବେ ସ୍ଥିତି ରହିଥିଲା, ସେ ସ୍ଥିତିରେ ବର୍ତ୍ତମାନ ସୁଧାର ଆସି ସାରିଲାଣି। ଏବଂ ବର୍ତ୍ତମାନର ଯଦି କଥା କହିବା, ତେବେ ଯେଉଁ ଯମୁନାର ୱାଟର ଲେଭେଲ କଥା କହିବା, ୱାଟର ଲେଭେଲ କେବଳ ବଢ଼ୁଛି, କମୁଛି, କାରଣ ଯେଉଁ ହିସାବରେ ବର୍ଷା ହେଉଛି ଉପରମୁଣ୍ଡରେ, ସେଇ ହିସାବରେ ପ୍ରଭାବ ଯମୁନାର ଜଳସ୍ତର ଦିଲ୍ଲୀରେ ଦେଖିବାକୁ ମିଳୁଛି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲିପିକା ମହାନ୍ତ, ଦିଲ୍ଲୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।